ବରଗଡ଼ ଜିଲ୍ଲା ଚକର କେନ୍ଦ୍ରରେ ଥିବା ଲାଠ ଇଣ୍ଡଷ୍ଟ୍ରିରେ ଚଢ଼ାଉ। ବେଆଇନ ଧାନ ଗଚ୍ଛିତ ରଖିଥିବା ଅଭିଯୋଗରେ ଚଢ଼ାଉ କରିଛି ଜିଲ୍ଲା ଯୋଗାଣ ବିଭାଗ। ଗତ 10 ତାରିଖରୁ ବରଗଡ଼ ଜିଲ୍ଲାରେ ରବି ଧାନ କିଣା ଆରମ୍ଭ ହୋଇଛି, କିନ୍ତୁ ଏତେ କମ୍ ସମୟ ମଧ୍ୟରେ ଏତେ ଧାନ କିପରି ମିଲ୍ ମାଲିକ ଗଚ୍ଛିତ ରଖିଥିଲେ ସେ ନେଇ ଅଭିଯୋଗ କରିଥିଲେ ଚାଷୀ। ଅଭିଯୋଗକୁ ଆଧାର କରି ଜିଲ୍ଲା ଯୋଗାଣ ବିଭାଗର 5 ଜଣିଆ ଟିମ୍ ଏବଂ 2 ଜଣ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ମିଲ୍ରେ ଚଢ଼ାଉ କରିଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ପୁରା ଘଟଣା କ'ଣ?
ଦେଖନ୍ତୁ, ଯେହେତୁ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଗତ 10 ତାରିଖ ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଯେ 10 ତାରିଖରୁ ହିଁ ବରଗଡ଼ରେ ରବି ଧାନ ସଂଗ୍ରହ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଚାଷୀମାନେ ତାଙ୍କର ଧାନ ମଣ୍ଡିକୁ ଆଣିକିରି ପହଞ୍ଚେଇବେ ଏବଂ ମଣ୍ଡିରୁ ହିଁ ଧାନ ଉଠିବ, ମିଲକୁ ଯିବ, ମିଲ୍ ପଏଣ୍ଟକୁ। ତ କଥା ରହୁଛି ଯେ ଯେତେବେଳେ ମଣ୍ଡିକୁ ଧାନ ଆସିବା ପୂର୍ବରୁ କଟନୀ ଛଟନୀର ବାହାନା ଏବଂ ଦଲାଲ ମାନଙ୍କର ଯୋଉ ସକ୍ରିୟତା କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି ଯେ ବିଭିନ୍ନ ସ୍ଥାନରେ ଦଲାଲ ମାନେ ଯୋଉ ଚାଷୀମାନେ ଅଛନ୍ତି, ଚାଷୀମାନଙ୍କୁ କଟନୀ ଛଟନୀ ବାହାନାରେ ତାଙ୍କଠାରୁ ଧାନ ଅଣ୍ଡର ରେଟରେ ନେଇ ମିଲରେ ସିଧାସଳଖ ବିକୁଛନ୍ତି। ଯେହେତୁ ଚାଷୀକୁ ତାର ପ୍ରାପ୍ୟ ଦରକାର, ତେବେ ଯେହେତୁ ରବି ସରିଛି ଏବଂ ଖରିଫ ପାଇଁ ସେମାନେ ପ୍ରସ୍ତୁତି ହେବେ, ତାଙ୍କ ଧାନ ତୁରନ୍ତ ବିକ୍ରି ହେବାର ଆବଶ୍ୟକତା ରହିଛି, ଯାହାର ଫାଇଦା ମିଲର୍ସ ଏବଂ ଦଲାଲ ସକ୍ରିୟ ହେଇକିରି ସେ ଧାନକୁ ଉଠେଇ ନେଉଛନ୍ତି ଧାନ ଖଳାରୁ ସିଧାସଳଖ ଧାନ ମିଲକୁ। ତେବେ ଯଦି ଆଜି ଦେଖିବା ଯେ ଲାଟ ରାଇସ୍ ମିଲ୍, ଚକର କେନ୍ଦ୍ରରେ ଥିବା ଲାଟ ରାଇସ୍ ମିଲରେ ଯେତେବେଳେ ଅଭିଯୋଗ ଆସିଲା ଯେ ଅନେକ ଗୋଦାମ ରହିଛି, ସେ ଗୋଦାମ ଭିତରେ ପ୍ରାୟତଃ ହଜାର ହଜାର ବସ୍ତା ଧାନ ସଂଗ୍ରହ ହେଇକି ରଖାଯାଇଛି। ତେବେ ଏହି ଅଭିଯୋଗକୁ ଜିଲ୍ଲା ପ୍ରଶାସନ ଯେତେବେଳେ ଜାଣିଲା, ଜିଲ୍ଲା ପ୍ରଶାସନକୁ ଚାଷୀ ଜଣେଇଲା, ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ତୁରନ୍ତ ଟିମ୍ ଗଠନ କରାଗଲା। ସେ ଟିମ୍ର ଚଢଉ ଜାରି ରହିଛି ଯେ ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେ ଧାନ କିଣା ପ୍ରକ୍ରିୟା ମାତ୍ର 2ରୁ 3-4 ଦିନ ହେଇଛି ଧାନ କିଣା ଆରମ୍ଭ ହେଇଛି ଏବଂ ଲାଟ ରାଇସ୍ ମିଲରେ 10,000ରୁ 12,000 ବସ୍ତା ଯୋଉ କୁହାଯାଉଛି ଧାନ ଗଚ୍ଛିତ ହେଇକି ରହିଛି। ତେବେ ଏତେ ଗୁଡିଏ ଧାନ ମାତ୍ର 4 ଦିନରେ କେମିତି ପହଞ୍ଚିଲା, ତାହା ଏବେ ତଦନ୍ତ ସାପେକ୍ଷ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ପୋଲିସ ରହିଛନ୍ତି, 2 ଜଣ ମାଜିଷ୍ଟ୍ରେଟ ରହିଛନ୍ତି ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କର 5 ଜଣିଆ ଟିମ୍ ସେଠି ଉପସ୍ଥିତ ରହିଛନ୍ତି ଏବଂ ଗୋଟି ଗୋଟି କରି ବସ୍ତା ବର୍ତ୍ତମାନ ଗଣାଯାଉଛି। ଯାହା ଜଣାପଡୁଛି, ଯେତିକି ଗୋଦାମ ଆମେ ଦେଖିଲୁ, ଗୋଦାମରେ ଜଣାପଡୁଛି ପ୍ରାୟତଃ 15,000ରୁ ଉର୍ଦ୍ଧ୍ୱ ବସ୍ତା ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଗଚ୍ଛିତ ରହିଛି। କିନ୍ତୁ ମିଲ୍ ମାଲିକ ଯାହା ଆମକୁ ସୂଚନା ଦେଲେ ଯେ ମାତ୍ର 10,000 ବସ୍ତା ଧାନ ରହିଛି ଏବଂ ୟାର କାଗଜପତ୍ର ବର୍ତ୍ତମାନ ମୁଁ ବି ମଧ୍ୟ ଦେଖୁଛି ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ମଧ୍ୟ କହିଲେ ଯେ ଆମେ ନିଶ୍ଚିତ ଭାବରେ ଆରମ୍ଭ କରିଛୁ ତଦନ୍ତ, ତଦନ୍ତ ପରେ ହିଁ ଜଣାପଡିବ କେତେ ଧାନ ଅଧିକା ରହିଛି ଏବଂ କଣ ରହିଛି।
ନିହାତି ଭାବରେ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସେଇ ଅଭିଯୋଗକୁ ଆଧାର କରି 5 ଜଣିଆ ଟିମ୍, 2 ଜଣ ମାଜିଷ୍ଟ୍ରେଟ୍ ଏବଂ ପୋଲିସର ଉପସ୍ଥିତିରେ ହିଁ ମିଲରେ ଚଢ଼ାଉ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ।